ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେମାନେ ସାଦା ମାଛ ଭଜା ତ ବହୁତ ଖାଇଥିମା, ଯେନ୍ଟା ସାଦା ଯେନ୍ଟା ଘରେ ଆମେ ମାଛ ଭଜାଟା ବନାସୁଁ, ସେ ମାଛ ତ ବହୁତ ଖାଇଥିମା। ତ ଇ ରେସିପିଟା ଟିକେ ଅଲଗା ହେବା, ଯେହେତୁ ଏଇଟା ଗୁଟେ ରୋହି ମାଛ ଆଉ ଏଟାକେ ମୁଇଁ ଭଜା କରି ନେଇଛେଁ। ଆଉ ଇ ରୋହି ମାଛଟାକେ ବହୁତ ଜଲ୍ଦି ବନିଯାଏସି, ଲଗଭଗ 10 ମିନିଟ୍ରେ ଇ ରୋହି ମାଛ ଭଜାଟା ରେଡ଼ି ହେଇଯାଏସି। ତ ଚାଲୁନ୍ ଇ ରେସିପିଟାକେ ବନାମା। ଆଉ ଯଦି ଇ ରେସିପିଟା ଆପଣଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଦେଖୁନ୍, ଏଇଟା ରୋହି ମାଛଟା, ଇତାର କାତି ଆଉ ପେଟ୍ର ଯେନ୍ ପୁଟା ମାନେ ଥିସି ସେଟାକେ ବାହାର କରି ନେଇକରି ଏନ୍ତା କରି ତାର ପେଟ୍ ଜାଗାରେ ଏନ୍ତା କଟ୍ ଦେଇଦେମା, ବୋଲେ ଟିକେ ଟିକେ କାଟି ନେମା। ଦୁଇ ସାଇଡ଼୍ ଏମିତି ଚାରି ଚାରି କରି କରି ଟିକେ ଟିକେ ଏମିତି କାଟି ନେବେ। ତାର ମସଲାଟା ଭଲସେ ମାଛ ଭିତରେ ଭେଦବା ବୋଲିକରି ଏଇଟା କାଟି ନଉଛେ, ଆଉ ଭଲସେ ଟିକେ ସିଝିଯିବା ଜଲ୍ଦି ବୋଲିକରି। ଆଉ ସେଥିର୍ ସାଙ୍ଗେ ଏଇଟା ସ୍ୱାଦ ହିସାବେ ନୁନ୍ ଦେଇଦେଲିନ, ହଳଦୀ ଟିକେ ଦେଇଦେଲିନ, ମିର୍ଚା ପାଉଡ଼ର ଟିକେ ଦେଇଦେଲିନ। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ଚାଉଳର ପାଉଡ଼ର ନେଇଯାଉଛେଁ, ଯେନ୍ଟା ଶୁଖା କରିକରି ଆମେ ରଖିଥିସୁଁ। ଆଉ ଏଇଟା ସୋରଷୋ ପେଷ୍ଟ ନେଇଯାଉଛେଁ। ସୋରଷୋ ପେଷ୍ଟ ଉପର I ବଟମ୍ରେ ମିଲିଯିବା, ଦେଖିନେବେ। ଆଉ ସେଥି ସାଙ୍ଗେ ଟିକେ ଦହି ନେଇଗଲିନ ଆଉ ଟିକେ ବେସନ ନେଇଗଲିନ। ତ ଭଲସେ ଏବେ ମାଛରେ ଏମିତି କରି ଲଗେଇଦେମା। ଦେଖୁନ୍, ଯେମିତି ମୁଇଁ ଲଗଉଛେଁ, ଏଟାକେ ଭଲସେ ଲଗେଇ ନେବେ। ଦେଖୁନ୍, ତ ଭଲସେ ସାରା ସବୁ ଶୁଖା ମସଲା ଲଗେଇ ସାରିଲା ପରେ ଫାଲେ ଲେମ୍ବୁ ନେଇଯିବେ। ଲେମ୍ବୁକେ ଏମିତିକି ଚିପି ନେବେ ତାର ଉପରେ। ଦେଖୁନ୍, ଭଲସେ ଚିପି ସାରିଲା ପରେ ଫିର୍ ସେ ମିକ୍ସ କରିନେବେ ଆଉ 15 ମିନିଟ୍ ଲାଗି ଏଟାକେ ସାଦା ରଖିଦେବେ ବାହାରେ। ଆଉ ଆପଣ ଚାହିଁବେ ତ ଫ୍ରିଜ୍ରେ ବି ରଖିପାରିବେ। ତ 15 ମିନିଟ୍ ପରେ ଏଇଟା ମୁଇଁ ଗୋଟେ ତାୱା ବସେଇ ନେଲିନ ଆଉ ତାୱାରେ ସୋରିଷ ତେଲଟା ଦେଇଦେଲିନ। ସୋରିଷ ତେଲଟା ଜରୁର ହିଁ ଦେବେ, ଆମର ଏମିତି ହୋଲ୍ ମାଛ ଭଜାରେ ବହୁତ ଭଲ ଲାଗ୍ସି ସୋରିଷ ତେଲଟା। ତ ଗ୍ୟାସ୍ର ଫ୍ଲେମ୍କେ ହାଇ ଆଉ ମିଡ଼ିୟମ୍ କରି କରି ହିଁ ରଖ୍ବେ। ତ ଗୋଟେ ସାଇଡ଼୍ ଭଲସେ ମାଛଟା ସେକି ସାରିଲା ପରେ ଏମିତି କରି ଉଲ୍ଟେଇ ନେମା ମାଛଟାକେ ଆଉ ଗ୍ୟାସ୍ର ଫ୍ଲେମ୍କେ ଏବେ ମିଡ଼ିୟମ୍ କରିନେବେ। ତ ଦେଖୁନ୍, ଉପର ସାଇଡ଼୍ଟା କେତେ କ୍ରିସ୍ପି ହେଇଛେ। ଆଉ ଇ ମାଛ ଭଜାଟା ବହୁତ ବହୁତ ଭଲ ଲାଗ୍ସି, ଘରେ ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ଆଉ ଗ୍ୟାସ୍ର ଫ୍ଲେମ୍କେ ଏନ୍ତା ମିଡ଼ିୟମ୍ କରିନେବେ ଆଉ ଏମିତି କରି ଚାରି ସାଇଡ଼୍ ଭଲସେ ସେକି ନେବେ। ତ ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.